ରାଜଧାନୀ ରାଜରାସ୍ତାରେ ଆଙ୍କିଦେଲେ ପାକିସ୍ତାନୀ ପତାକାର ଚିତ୍ର। ହେଲେ ପ୍ରେମରେ ନୁହେଁ, ବରଂ ଆକ୍ରୋଶରେ, ଯାହାକୁ ନିଜେ ଅନ୍ୟ ରଙ୍ଗ ବୋଳି ଲିଭାଇ ଦେଇଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ବର ଫାୟାର ଷ୍ଟେସନ୍ ଛକରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। କେବଳ ଫାୟାର ଷ୍ଟେସନ୍ ନୁହେଁ, ରୂପାଲି ଛକରେ ବି ପାକିସ୍ତାନ ପତାକାର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଫାୟାର ଷ୍ଟେସନ୍ ଛକର ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପେହେଲଗାମ ପରେ ଯେଉଁଭଳି ଭାବରେ ଆକ୍ରୋଶ ରହିଛି ପାକିସ୍ତାନ ପ୍ରତି, ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଫାୟାର ଷ୍ଟେସନ ଛକରେ ପାକିସ୍ତାନର ପତାକା ଅଙ୍କାଯାଇଛି। ଭାରତ ପ୍ରତି ପ୍ରେମ, ପାକିସ୍ତାନ ପ୍ରତି ଯେଉଁ ଆକ୍ରୋଶ ରହିଛି, ଯେଉଁ ବିଦ୍ୱେଷ ରହିଛି, ତାହା ଏଥିରୁ ପ୍ରତିପାଦିତ ହେଉଛି। ଏ ଭାଇ, କଣ ହେଇଥିଲା?
ପାକିସ୍ତାନର ଯୋଉ ଇଏ କରିଥିଲେ, ଚିତ୍ର କରିଥିଲେ।
ପାକିସ୍ତାନ ପତାକାର?
ଆଜ୍ଞା।
ଆଚ୍ଛା।
ତାକୁ ଲିଭେଇଲୁ ଆଜ୍ଞା।
ଭାରତକୁ ଏକ ଝଟକା ଦେଇଛନ୍ତି ଆତଙ୍କବାଦୀମାନେ। ଇଏ ହେଉଛି ତା ପରର ସ୍ଥିତି। କେଉଁଠି ମହମ ଜାଳି ଶୋଭାଯାତ୍ରା କରାଯାଉଛି, କେଉଁଠି ପରିବାରକୁ ସମବେଦନା ଦିଆଯାଉଛି, କିନ୍ତୁ ଏଠି ଯୁବକମାନଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳୁଛି ପାକିସ୍ତାନ ପ୍ରତି ଏବଂ ପାକିସ୍ତାନର ପତାକାକୁ ରାସ୍ତା ଗଳି କନ୍ଦିରେ ବର୍ତ୍ତମାନ ମରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ରାଉତ, ଓଟିଭି।